ସେଲ୍। ଏମିତି କଲେ ଫେଷ୍ଟିଭାଲ ସେଲରେ ମିଳିବ ଅଧିକ ଡିସକାଉଣ୍ଟ। ନୋଟ୍ କରନ୍ତୁ ଏହି ତିନି ଶାନଦାର ତରିକା। ଆମାଜନ ଏବଂ ଫ୍ଲିପକାର୍ଟରେ ଫେଷ୍ଟିଭାଲ ସେଲ୍ ସେପ୍ଟେମ୍ବର 23 ତାରିଖରୁ ଆରମ୍ଭ ହୋଇଯାଇଛି। ଏହି ଫେଷ୍ଟିଭାଲ ସେଲ୍ ସମୟରେ ଗ୍ରାହକମାନେ ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ଟିଭି ଏବଂ ଅନ୍ୟାନ୍ୟ ଅନେକ ଇଲେକ୍ଟ୍ରୋନିକ୍ସ ଏବଂ ଘରୋଇ ଉପକରଣ ଉପରେ ଗୁରୁତ୍ୱପୂର୍ଣ୍ଣ ରିହାତି ପାଉଛନ୍ତି। ତଥାପି ସଠିକ୍ ପେମେଣ୍ଟ ପଦ୍ଧତି ବାଛିବା ଦ୍ୱାରା ଏହି ଡିଲ୍ଗୁଡ଼ିକରେ ଆହୁରି ଅଧିକ ସଞ୍ଚୟ କରାଯାଇପାରିବ। ବ୍ୟାଙ୍କ ଅଫର, ୟୁପିଆଇ ଏବଂ ୱାଲେଟ୍ କ୍ୟାସବ୍ୟାକ୍ରେ ଆପଣଙ୍କୁ ହଜାର ହଜାର ଟଙ୍କାର ରିହାତି ମିଳିପାରେ। ଫେଷ୍ଟିଭାଲ ସେଲ୍ର ଲାଭ ଉଠାଇବା ପାଇଁ ରିହାତି ସହିତ ପେମେଣ୍ଟ ଅଫର ମଧ୍ୟ ପ୍ରଦାନ କରେ। ୟୁପିଆଇ, କ୍ରେଡିଟ୍ କାର୍ଡ ଏବଂ ୱାଲେଟ୍ ବ୍ୟବହାର କରି କ୍ୟାସବ୍ୟାକ୍ କିପରି ପାଇବେ, ଆସନ୍ତୁ ଜାଣିବା। ୟୁପିଆଇ ମାଧ୍ୟମରେ ସିଧାସଳଖ ସଞ୍ଚୟ। ପାର୍ବଣ ଋତୁରେ ଅନେକ ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ ସ୍ୱତନ୍ତ୍ର ୟୁପିଆଇ ଅଫର ଲଞ୍ଚ କରୁଛନ୍ତି। ଉଦାହରଣ ସ୍ୱରୂପ, ଆମାଜନ ପେ ୟୁପିଆଇର ବ୍ୟବହାର କରି ପେମେଣ୍ଟ କଲେ ଉପଭୋକ୍ତାମାନେ 250 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଆଇଫୋନ୍ ଫୋନ୍ପେ କିମ୍ବା ପେଟିଏମ୍ ୟୁପିଆଇ ବ୍ୟବହାର କରି ଫ୍ଲିପକାର୍ଟରେ ଟ୍ରାଞ୍ଜାକ୍ସନ କଲେ ଅତିରିକ୍ତ ଡିସକାଉଣ୍ଟ ମଧ୍ୟ ପ୍ରଦାନ କରାଯାଏ। ଛୋଟ କାରବାରରେ ମଧ୍ୟ ତୁରନ୍ତ କ୍ୟାସବ୍ୟାକ୍ ଉପଲବ୍ଧ ରହିଛି। ଫ୍ଲିପକାର୍ଟ ବିଗ୍ ବିଲିୟନ ଡେଜ୍ ଏବଂ ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସମୟରେ ଏଚଡିଏଫସି, ଆଇସିଆଇସିଆଇ, ଏସବିଆଇ ଏବଂ ଆକ୍ସିସ୍ ବ୍ୟାଙ୍କ ଭଳି ପ୍ରମୁଖ ବ୍ୟାଙ୍କଗୁଡ଼ିକର କ୍ରେଡିଟ୍ କାର୍ଡଗୁଡ଼ିକ 10% ପର୍ଯ୍ୟନ୍ତ ତୁରନ୍ତ ଡିସକାଉଣ୍ଟ ପ୍ରଦାନ କରୁଛନ୍ତି। ଏହା ସହିତ ଅନେକ ବ୍ୟାଙ୍କ ଇଏମ୍ଆଇ କାରବାରରେ ବିନା ମୂଲ୍ୟରେ ଇଏମ୍ଆଇ ଏବଂ ବୋନସ୍ କ୍ୟାସବ୍ୟାକ୍ ମଧ୍ୟ ପ୍ରଦାନ କରୁଛନ୍ତି। ସଠିକ୍ ବ୍ୟାଙ୍କ କାର୍ଡ ବ୍ୟବହାର କରି ଗ୍ରାହକମାନେ ପ୍ରମୁଖ କ୍ରୟରେ ହଜାର ହଜାର ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ବିଶେଷ କରି ଫ୍ଲିପକାର୍ଟ ଆଇସିଆଇସିଆଇ ବ୍ୟାଙ୍କ କ୍ରେଡିଟ୍ କାର୍ଡ ସହିତ ପ୍ରତ୍ୟେକ ଡିଲ୍ରେ 5% କ୍ୟାସବ୍ୟାକ୍ ପ୍ରଦାନ କରେ। ଆମାଜନ, ଏଚଡିଏଫସି ଏବଂ ଏସବିଆଇ କ୍ରେଡିଟ୍ କାର୍ଡ ଗୁଡ଼ିକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କ୍ୟାସବ୍ୟାକ୍ ପ୍ରଦାନ କରୁଛି। ଗ୍ରାହକମାନେ Paytm wallet, Amazon pay balance ଏବଂ ଫୋନ୍ପେ ୱାଲେଟ୍ ବ୍ୟବହାର କରି ପେମେଣ୍ଟ କଲେ କ୍ୟାସବ୍ୟାକ୍ କିମ୍ବା ରିୱାର୍ଡ ପଏଣ୍ଟ ପାଉଛନ୍ତି। କିଛି ଅଫର ସେମାନଙ୍କର ୱାଲେଟ୍ ବାଲାନ୍ସ ବ୍ୟବହାର କରି ପେମେଣ୍ଟ କଲେ ସେମାନଙ୍କ ପରବର୍ତ୍ତୀ କ୍ରୟରେ ଅତିରିକ୍ତ ଡିସକାଉଣ୍ଟ ମଧ୍ୟ ପ୍ରଦାନ କରେ। ଏହି ପ୍ରି ପେଡ୍ ୱାଲେଟ୍ ଅଫର ଗୁଡ଼ିକୁ ବ୍ୟବହାର କରିବା ଦ୍ୱାରା ଗ୍ରାହକମାନେ କେବଳ ଏହି ସେଲ୍ ସମୟରେ ନୁହେଁ, ବରଂ ଭବିଷ୍ୟତରେ କ୍ରୟ ପାଇଁ ମଧ୍ୟ ଲାଭ ପାଇପାରିବେ। Bureau report, ONT news.